ହ୍ୟାଣ୍ଡବଲ କିମ୍ବଦନ୍ତୀ ଗୁରୁ ଗଣେଶ୍ୱର ଉପାଧ୍ୟାୟଙ୍କ ସ୍ମୃତିସଭା ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ କେଉଁଝର ଜିଲ୍ଲାର ନିରୀହ ଲୋକ ଯେତେବେଳେ ନଟୁ, ବାଟି, ଡାଳ ମାଙ୍କିଡ଼ି ପରି ଗାଉଁଲି ଖେଳର ବିଷୟରେ ଜାଣିଥିଲେ, କିନ୍ତୁ କେହି କେବେ ଭାବିନଥିଲେ ହ୍ୟାଣ୍ଡବଲ ପରି ଖେଳରେ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିବ। 80 ଦଶକରେ ଏହି ଖେଳ କିଛି ସ୍ଥାନୀୟ ବାଳକଙ୍କୁ ନେଇ ଆରମ୍ଭ କରିବା ଦୁଃସାହସ କରିଥିଲେ ହର୍ଷପୁର ଗାଁର ଗଣେଶ୍ୱର ଉପାଧ୍ୟାୟ। ପେଶାରେ ଜଣେ କିରାନୀ ଥିଲେ ମଧ୍ୟ ଖେଳ ପ୍ରତି ପୂରା ସମର୍ପିତ ଥିଲେ। କୁସ୍ତି, ବ୍ୟାଡମିଣ୍ଟନ ପରି ଖେଳରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା। ପାର୍କ ଲାଇନରେ ଥିବା ବର୍ତ୍ତମାନର ହ୍ୟାଣ୍ଡବଲ ଗ୍ରାଉଣ୍ଡ ଆଗରୁ ନଥିଲା। ସେହି ସ୍ଥାନରେ ଚୂନରେ ଗାର ଟାଣି କିଛି ସ୍ଥାନୀୟ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ। ଏହି ଖେଳ ଦେଖୁ ଦେଖୁ ଆଜି ଲୋକପ୍ରିୟ ଖେଳରେ ପରିଣତ ହୋଇପାରିଛି। ଏହି ହ୍ୟାଣ୍ଡବଲ ଖେଳ ପାଇଁ ଜାତୀୟ ସ୍ତରରେ ଅନେକ କୃତିତ୍ୱ ସାଉଁଟିଥିଲେ। ଓଡ଼ିଶାର ଏହି ବିଶିଷ୍ଟ କ୍ରୀଡ଼ାବିତ୍ ତଥା ହ୍ୟାଣ୍ଡବଲ କିମ୍ବଦନ୍ତୀ ସ୍ୱର୍ଗତଃ ଗଣେଶ୍ୱର ଉପାଧ୍ୟାୟଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଗଠିତ ଗଣେଶ୍ୱର ଉପାଧ୍ୟାୟ ମେମୋରିଆଲ ଏକାଡେମୀର ପ୍ରଥମ ବୈଠକ ଜଳବଙ୍ଗ ହର୍ଷପୁର ସ୍ଥିତ ବାବା ବିଶ୍ୱନାଥ ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବଂଗତ ଗୁରୁ ଗଣେଶ୍ୱର ଉପାଧ୍ୟାୟଙ୍କ ଅସାଧାରଣ ଉପଲବ୍ଧି ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶାରେ ହ୍ୟାଣ୍ଡବଲର ପ୍ରସାର ଦିଗରେ ଗଣେଶ୍ୱରଙ୍କ ଅବଦାନ ଅତୁଳନୀୟ ଥିବା ଉପସ୍ଥିତ ଅତିଥି ଏବଂ କ୍ରୀଡ଼ାବିତ୍ମାନେ ମତବ୍ୟକ୍ତ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।